14 ମୌଜା ହୋ ହାଲ୍ଲା, ସୁନାଖାନ ଗାଁ ଉଠୁଛି ପଡ଼ୁଛି। ନେତ ମରିଗଲାନି ଯେ ଯେମିତି ବହୁତ ବଡ଼ କାମଟେ କରି ପକେଇଛି। ତା ମରିବା ମାସେ ବିତିଗଲାଣି, ତଥାପି ସଭିଙ୍କ ତୁଣ୍ଡରେ ତାର ଓ ତା ଆମ୍ବ ଗଛ କଥା। ସଭିଏଁ ଜଖୁଛନ୍ତି ତିଳକୁ ତାଳ। ଏମିତି ହିଁ 25 ବର୍ଷ ଆଗରୁ ଗାଁ ସାରା ହୁରି ପଡ଼ିଥିଲା, ଯେବେ ଗାଁର ଥୋକେ କାଠକଟାଳି ମାଇପି ଜଙ୍ଗଲରେ ଆବିଷ୍କାର କରିଥିଲେ ନେତକୁ। ସେତେବେଳେ ସେ ଗୁମ୍ ହେଇ ବସିଥିଲା ଗୋଟିଏ ମହୁଲ ଗଛ ତଳେ। କେତେବେଳେ ହସୁଥିଲା ତ କେତେବେଳେ କାନ୍ଦୁଥିଲା। ଦେହରେ ଥିଲା କେବଳ ଖଣ୍ଡେ ମଇଳା ସିଲିକନ୍ ଶାଢ଼ୀ, ବିଟ୍ କଳା ମୁହଁ, ନାଲି ନାଲି ଆଖି। ମୋଟି ନୁହେଁ କି ପାତଳି ନୁହେଁ, ଡେଙ୍ଗୀ ନୁହେଁ କି ଗେଡ଼ି ନୁହେଁ। ପାଖରେ ରଖିଥିଲା ଗୋଟାଏ ମଇଳା ପୁଟୁଳି। ତା ହାବଭାବରୁ କିଏ ଭାବୁଥାଏ ଭୂତୁଣୀ ତ କିଏ ପିଲା ଚୋରୁଣୀ। ମାଇପେ ଭୟରେ ଉଠିପଡ଼ି ଛିନଛତ୍ର ହୋଇ ଧାଇଁ ଆସିଲେ ଗାଁକୁ। ନିମିଷକେ ଗାଁ ସାରା ପଚା ମାଛ ଗନ୍ଧ ପରି ଏକଥା ବ୍ୟାପିଗଲା। ତା ପରଦିନ କିଛି ଲୋକ ତାକୁ ଗାଁ ମୁଣ୍ଡରେ ବସିଥିବାର ଦେଖିଲେ। ତା ସାଙ୍ଗରେ କଥା ହେଇ ଦ୍ୱନ୍ଦ୍ୱ ଗଲା ତାଙ୍କ ମନରୁ। ଜାଣିଲେ ତା ସ୍ୱାମୀ ଓ ପୁଅ ବସୁମତୀ ନଦୀ ବନ୍ଧେଇ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସେ ସର୍ବହରା ହେଇ ବୁଲୁଛି ଏ ଗାଁ ସେ ଗାଁ, କୋଉଠି ଶରଣ ପାଉନି। ସଦୟ ହୋଇପଡ଼ିଲେ ଗ୍ରାମବାସୀ। ନେତ ଶରଣ ପାଇଲା ସେଠାରେ। ଗାଁ ମୁଣ୍ଡରେ ଝାଟିମାଟି କୁଡ଼ିଆଟିଏ କରି ରହିଲା। ବହୁତ କର୍ମଠ ଥିଲା, ଖୁବ୍ ଖଟୁଥିଲା, ଗତି କରୁଥିଲା। ଜଙ୍ଗଲରୁ କାଠ କାଠି ସଂଗ୍ରହ କରି ବିକୁଥିଲା। ଧୀରେ ଧୀରେ ଗାଁର ସଦସ୍ୟଟିଏ ପାଲଟିଗଲା ନେତ। ହେଇଗଲା କାହାର ନାନୀ, କାହାର ଖୁଡ଼ି। ତା ସାଙ୍ଗକୁ ଗାଁର ଛୁଆରୁ ବୁଢ଼ା ଯାଏଁ ତାକୁ ଡାକୁଥିଲେ ନେତ। ଯୌଥ ପାରିବାରିକ ସ୍ନେହରେ ଚଳୁଥିବା ଗାଁ ସୁନାଖାନ ଖୁବ୍ ଜଲ୍ଦି ଆପଣେଇ ନେଲା ସ୍ନେହୀ ନେତକୁ। ସମସ୍ତେ ବହୁତ ଭଲ ଭାବରେ ମିଶୁଥିଲେ ତା ସାଙ୍ଗରେ। ବର୍ଷା ଋତୁ ସମୟରେ ନେତ କୁଡ଼ିଆ ପାଖରେ ଆପେ ଗଜୁରି ଉଠିଲା ଆମ୍ବ ଗଛଟେ। ତା ଖୁସି କହିଲେ ନ ସରେ। ସେ ଖୁବ୍ ଯତ୍ନ ନେଉଥିଲା ତାର, ଯେମିତି ମା ତା ଛୁଆର ଯତ୍ନ ନିଏ। ଘୋରଣୀ ସଳଖଉଥାଏ ଥରକୁ ଥର, ପାଣି ଦିଏ, ଖତ ଦିଏ। ଦିନକୁ ଦିନ ଡଉଲ ଡାଉଲ ହେଇ କାଣ୍ଡପତ୍ର ମେଲି ବଢ଼ି ଯାଉଥାଏ ଗଛ। ସମୟର ତାଳେ ତାଳେ ଦେଖୁ ଦେଖୁ ଆସିଗଲା ସେଇ ଶୁଭଦିନ, ଯେବେ ଆମ୍ବ ଗଛ ମେଲିଲା ଶାଖା ପ୍ରଶାଖା, ଛିଡ଼ା ହେଲା କାୟା ବିସ୍ତାରୀ। ବସନ୍ତର ନବପରଶରେ ଧରିଲା ଛୁପା ଛୁପା ବଉଳ, କଅଁଳିଲା ପତ୍ର ମାଳ ମାଳ। ଡାଳରେ ବସି କୁ କୁ ଗାଇଲା କୋଇଲି, ନାଚିଲା ହଳଦୀ ବସନ୍ତ। ମନଲୋଭା ବାସ୍ନାଟେ ଚହଟି ଯାଉଥିଲା ଦିଗ୍ ବିଦିକ୍। ସିରି ସିରି ମନ୍ଦ ପବନରେ ଆଚ୍ଛନ୍ନ ସମଗ୍ର ପରିବେଶ। ସେଠାକୁ ଚରିବାକୁ ଯିବାବେଳେ ଓ ଫେରିଲା ବେଳେ କ୍ଷଣେ ଭିଡ଼ ଜମାନ୍ତି ଗାଈଗୋରୁ, ଛେଳି ମେଣ୍ଢା। ଖରାବେଳେ ଥାକିବାକୁ ବସି ପଡ଼ନ୍ତି ଛାଇ ତଳେ ବାଟୁଆ ବେପାରୀ। ବହେ ଦୂରରୁ ଜାଣି ହୁଏ ତା ଉପସ୍ଥିତି। ତାରି ପାଇଁ ଗାଁ ପ୍ରବେଶ ପଥର ଶୋଭା ବଢ଼ିଯାଏ। ନେତ ସେଇଠି ଶୁଏ, ଖାଏ, ଆମ୍ବ ଗଛ ସହ କଥା ହୁଏ, ପେଁକାଳି ଧରି ଗୀତ ଗାଏ, ହଜେ ମଜେ ଭିଜେ। ଆମ୍ବଗଛ କେତେବେଳେ ହୋଇଯାଏ ତା ସ୍ୱାମୀ ତ କେତେବେଳେ ପୁଅ, କେତେବେଳେ ବନ୍ଧୁବାନ୍ଧବ, ଏମିତି ସବୁକିଛି। ଆମ୍ବଗଛ ତା ଜୀବନ, ଆଖିର ଆଖିଏ ସବୁଜ ସ୍ୱପ୍ନ, ହୃଦୟର ସ୍ପନ୍ଦନ। ସବୁକିଛି ଭୁଲି ନେତ ଦିନରାତି ଲାଗିଥାଏ ଗଛର ସେବାରେ, ଚର୍ଚ୍ଚାରେ। ସେ ଧ୍ୟାନ ଦେଉଥାଏ ଟିକେ ହେଲେ ମଇଳା ଯେମିତି ଜମିବନି ଗଛ ଆଖପାଖରେ। ଗଲେଇ କରି ବେଢ଼େଇ ଦିଏ ପଥର ବେଢ଼ା, ପୁଣି ତା ଉପରେ ଲିପୁଥାଏ ମାଟି ଗୋବର। ଯିଏ ଯେଉଁ କାମ ପାଇଁ ତାକୁ ଭେଟୁ, ତାକୁ ନେତ ତା ଗଛ ବୃତ୍ତାନ୍ତ ଗାଇ ଚାଲିବ। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ନୀତିଦିନିଆ କଥା ହେତୁ ତା କଥାକୁ କେହି ପ୍ରାଧାନ୍ୟ ଦିଅନ୍ତିନି। ଯଦିଓ ସଭିଏଁ ଶୁଣି ଚାଲନ୍ତି ତା କଥା। ତା କଥାବାର୍ତ୍ତା ଶୈଳୀ ଓ ଅଙ୍ଗଭଙ୍ଗୀ ଖୁବ୍ ମଜାଳିଆ। ଧରିଲା ନେନ୍ଥି ନେନ୍ଥି ଆମ୍ବ କଷି, ସରଗୁ ଝରିଲା ଖୁସି, ଫଳିଲା ଆମ୍ବ, ଗଛ ଭର୍ତ୍ତି ଆମ୍ବ। ଯିଏ ଖାଇଲା କୃତକୃତ୍ୟ ହେଇ କହିଲା, ଓହ କି ମିଠା, ଖୁବ୍ ମିଠା। ହେଲେ ନେତ ଗଛର ଆମ୍ବ ଖାଇବାକୁ ହେଲେ ମାନିବାକୁ ପଡ଼େ କିଛି ନିୟମାବଳୀ, ଯେମିତି ଗଛ ଚଢ଼ିବା ମନା, ଟେକା ମାରିବା ମନା, ପତ୍ର ଛିଣ୍ଡେଇବା ମନା, କେବଳ ଖଟା ପାଇଁ କଞ୍ଚା ତୋଳି ହେବ, ନେତ ହିଁ ଅଡ଼ା ଫସେଇ ତୋଳି ପାରିବ, ବାକି ଗଛ ପଚା ଥିପିଲେ ଖାଇବ। କିନ୍ତୁ ଏସବୁ ନିୟମକୁ କେହି ମାନନ୍ତିନି। ଉପରୋକ୍ତ ସବୁ ନିୟମାବଳୀ ଭଙ୍ଗାଯାଏ ଖୁବ୍ ସତର୍କତାରେ। ନେତ ଦେଖିଲେ ଆଉ ରକ୍ଷା ନାହିଁ, ଏମିତି ଶୋଧିବ ଯେ 14 ପୁରୁଷ ମନେ ପକାଇଦେବ। ମାଇପି ଲୋକ ହେଲେ କ'ଣ ହେଲା, ନ୍ୟାୟରେ ପଛଘୁଞ୍ଚା ଦିଏନି କେବେ। ନେତର ନଥିଲା ଆମ୍ବ ଗଛକୁ ନେଇ କିଛି ଲୋଭ। କେବେ ବି ବିକ୍ରି କରିନି ତା ଗଛର ଆମ୍ବ। ଗାଁ ସାରା ପକେଇ ଉଡ଼େଇ ଖାଆନ୍ତି। ହେଲେ ତାର କେବଳ ଏତିକି ଡର ଯେ ଗଛକୁ କୌଣସି ପ୍ରକାରର ଆଘାତ ଯେମିତି ନ ଲାଗୁ, ନ ଝରୁ ରକ୍ତ, ନ ହେଉ ଖଣ୍ଡିଆ ଖାବରା। ଗଛରୁ ପତ୍ରଟିଏ ଛିଡ଼ିଗଲେ ଯେମିତି କୋରି ହୋଇଯାଏ ତା ଛାତି, ଝନଝନେଇଯାଏ ତାଳୁରୁ ତଳିପା, ଆତ୍ମା କାନ୍ଦି ଉଠେ। ସେଇଥିପାଇଁ ସେ ଆଖିରେ ଆଖିରେ ଜଗିଥାଏ। ଗଛରେ ଆମ୍ବ ଥିବା ଯାଏ ନେତ ଖୁବ୍ ଚିଡ଼ଚିଡ଼ା ରୁହେ। ବଚା ପାଟି ସାଙ୍ଗରେ ଜମାରୁ ପଡ଼େନି ତାର। ନେତକୁ ଉଠେଇ ବସେଇ ଦିଅନ୍ତିନି ଜମାରୁ। ଆମ୍ବଖିଆ କମ୍, ଦୁଷ୍ଟାମି ବେଶୀ। କିଏ ଗଛ ଚଢ଼େ, କିଏ ଟେକା ମାରେ, କିଏ ଡାଳରେ ଦୋଳି କରି ଝୁଲେ ତ ଆଉ କେହି କେହି ପତ୍ର ଛିଣ୍ଡେଇ ପିଁ ପିଁ କରି ବଜାଏ। ଏଥିଯୋଗୁଁ ନେତର ମୁଣ୍ଡରେ ରାଗ ଚଢ଼ିଯାଏ। ରଇ ଜଳେ ଅଲାଜୁକ ବୋଲି ରଡ଼ି ଛାଡ଼ି ଦୌଡ଼ି ଆସେ। ସେତେବେଳକୁ ଛୁଆମାନେ ଆଖି ପିଛୁଳାକେ ଛୁ। ଯଦିଓ ନେତ ସେମାନଙ୍କ ଉପରକୁ ହାତ ଉଠାଏନି କେବେ, କିନ୍ତୁ ତା ଗାଳି ଶୁଣି ଡରିଯାଆନ୍ତି ଛୁଆମାନେ। ଏମିତିରେ ନେତର ବଡ଼ ପାଟି, ସେ କଥା କହିଲେ ବି ଗାଳି କଲା ପରି ଲାଗେ। ତଥାପି କୋଉ ମାନନ୍ତି ଯେ ଛୁଆମାନେ, ପୁଣି ଚାଲି ଆସନ୍ତି ଟିକିଏ ପରେ। ତା ଖରାବେଳ ତକ ବଚା ପାଟି ସାଙ୍ଗରେ ଏମିତି ଖେଳ ଖେଳୁ ଖେଳୁ କଟିଯାଏ। ଦିନ ଗଡ଼ି ଚାଲେ। ନେତ ଧୀରେ ଧୀରେ ବୁଢ଼ୀ ହେଇ ଆସୁଥାଏ। ପାଚି ଆସୁଥାଏ ବାଳ, ଝଡ଼ିବା ଆରମ୍ଭ ହେଉଥାଏ ଗୋଟେ ଗୋଟେ ଦାନ୍ତ। ହେଲେ ଆଖି କାନ ଠିକ୍ ଆଗ ପରି ସକ୍ରିୟ। ସଫା ଦେଖେ, ସଫା ଶୁଣେ। ବୟସ ପଚାରିଲେ ଦୁଇ ତିନି ଥର ଆଙ୍ଗୁଠି ଗଣେ, ଉପରକୁ ଚାହେଁ, କୁହେ 5 କମ୍ 70। ସେତେବେଳକୁ ବି ତା ଦେହରେ ଖୁବ୍ ବଳ। ସେ ଖୁବ୍ ସ୍ୱାଭିମାନୀ। ହାତ ପାତେନି କେବେ କାହା ଆଗରେ। ନିଜ କାମ ନିଜେ କରିଚାଲିଥାଏ। କ'ଣ ଦିଟା ଫୁଟେଇ ଦେଲେ ଚଳିଯାଏ ତାର। ଇଚ୍ଛା ହେଲେ ଖାଏ, ନହେଲେ ନାହିଁ। ତା ଆମ୍ବ ଗଛ ଠିକ୍ ତ ନେତ ଠିକ୍, ସବୁ ଠିକ୍। ହେଲେ ନେତର ଖୁସି ବେଶୀ ଦିନ ରହିଲାନି। ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁରେ ସଡ଼କ ହେବ। ସରକାରୀ ଲୋକ ଆସିଲେ, ମପା ଜୋଖା ଚାଲିଲା ରାସ୍ତା। କହିଲେ ଆମ୍ବ ଗଛ କଟା ହେବା ନିହାତି ଆବଶ୍ୟକ। ଓସାରିଆ ରାସ୍ତା ତିଆରି ପାଇଁ ଆମ୍ବ ଗଛ ପଡ଼ିଗଲା ହାବୁଡ଼ରେ। ଏକଥା ଶୁଣୁ ଶୁଣୁ ନେତର ହସ ଉଡ଼ିଗଲା। ନେତ କେତେ ଯେ ନ କାନ୍ଦିଛି ବାଉଳି ହୋଇ, କେତେ କାକୁତି ମିନତି ନ ହେଇଛି, କେତେ ଯେ ନ ଲଢ଼ିଛି। ହେଲେ ସମସ୍ତେ ନୀରବ। ସାରା ଗାଁ ଗୋଟେ ପଟେ ଆଉ ନେତ ଗୋଟେ ପଟେ। କ'ଣ ବା କରନ୍ତା? ଚୁପ୍ ଚୁପ୍ ରହିଲା। ଖାଇବା ପିଇବା ଛାଡ଼ିଦେଲା। ଗଛକୁ ଜାବୁଡ଼ି ଧରି ବେଳକୁ ବେଳ କାନ୍ଦିଲା। ଗଛ କଟା ହେବା ଦିନ ନେତ ନିସ୍ତେଜ ହୋଇ ପଡ଼ି ରହିଥାଏ କୁଡ଼ିଆରେ। ଜମାରୁ ପ୍ରତିବାଦ ନ କରି ପଦାକୁ ଗୋଡ଼ କାଢ଼ିଲାନି। ଖାଲି ଛାଟିପିଟି ହୋଇ ଜୋରରେ କାନ୍ଦିବାକୁ ଲାଗିଲା। ମନ ଇଚ୍ଛା ଗାଳି କଲା। କ୍ରମଶଃ ନେତର କାନ୍ଦ ଗାଳି ଧିମେଇ ଆସୁଥାଏ। ସେ ଯେମିତି ନିଶେଷ ହୋଇଯାଉଥାଏ। ସେପଟେ ଗଛ କଟା ଚାଲିଥାଏ, ଏପଟେ ଯେମିତି ନେତକୁ କେହି ଜଣେ ଟିକ୍ ଟିକ୍ କରି କାଟି ପକାଉଛି। ଯେମିତି ତା ପିଣ୍ଡରୁ ପରାଣ ବାହାରି ଯାଉଛି, ଆଖିରେ ଜଳକା ପଶି ଯାଉଛି, ସେମିତି ଲାଗୁଥାଏ ତାକୁ। ସେପଟେ ଗଛର ଉପର ଭାଗ କାଟିଲା ବେଳେ ଏପଟେ ନେତ ମୁଣ୍ଡ ପିଟି ପିଟି ରକ୍ତାକ୍ତ। ସେପଟେ ଅଲଗା ହେଲା ଗଛର ଗଣ୍ଡି ଓ କାଣ୍ଡ, ଏପଟେ ଯେମିତି ଛିଡ଼ି ଛିଡ଼ି ଯାଉଛି ନେତର ଗୋଡ଼ ହାତ। ଗଛ କଟି କଟି ଗଲା, ବୁଢ଼ୀ ମରି ମରିଗଲା। ସବୁ ନୀରବ, ଗମ୍ଭୀର, ଶାନ୍ତ। ନେତ ମରିଗଲା। ସ୍ତବ୍ଧ ସମଗ୍ର ଗ୍ରାମବାସୀ। ଯଦିଓ ଆମ୍ବ ଗଛ ପ୍ରତି ନେତର ଆନ୍ତରିକତା କାହାକୁ ଅଛପା ନଥିଲା, କିଏ ବା ଜାଣିଥିଲା ଏମିତି ଘଟିଯିବ ବୋଲି। ସଭିଏଁ ଭାବୁଥିଲେ ବୁଢ଼ୀ କିଛି ଦିନ ଝୁରିବ, କାନ୍ଦିବ, ପୁଣି ସବୁ ଠିକ୍ ହେଇଯିବ ଆଗ ପରି। ହେଲେ ଗୋଟିଏ ପଟେ ନେତର ଶବ, ଆର ପଟେ କଟା ଆମ୍ବ ଗଛ। ଓହ, କି କରୁଣ ମୁହୂର୍ତ୍ତ! ଲାଗୁଥାଏ ସେ ଅଶ୍ରୁଳ ମୁହୂର୍ତ୍ତରେ କବଳିତ ହେଇଯାଉଛି ମାଟି, ପାଣି, ପବନ ଓ ଆକାଶ। ସ୍ତବ୍ଧ ପରିବେଶ, ଥରୁଛି ପତ୍ର ପତ୍ର, ପ୍ରତିଟି ଶାଖା ପ୍ରଶାଖାରେ ମର୍ମରିତ ବେଦନାର ପରିଭାଷା। ଲାଗୁଥାଏ ଶୂନ୍ୟରେ ଏକାକାର ହୋଇଯାଉଛି ନେତ ଓ ଗଛର ପୁଣ୍ୟାତ୍ମା। ଯେମିତି ଉପହାସ କରି କହୁଛନ୍ତି, ଆମେ ଜିତିଗଲୁ, ତୁମେ ହାରିଗଲ, ତୁମେ ହାରିଗଲ, ତୁମେ ହାରିଗଲ।